ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଏଚ୍ ଆମର ସାଙ୍ଗେ ଅଛନ୍ ଜନାଶୁନା ଚାଷୀ ନେତା ଲିଙ୍ଗରାଜ ଆଜ୍ଞା। ଲିଙ୍ଗରାଜ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ନମସ୍କାର। ନମସ୍କାର।
ଚାଷର ଇହାଦେ ସବୁଠାନୁ ବହୁତ ବଡ଼ ସମସ୍ୟା ଯେନ୍ଟା ଉଭରିକିରି ଆସୁଛି ଧାନର ଘିନା ବିକାକେ ନେଇକିରି, ତ ମୋଟାମୋଟି ହିସାବରେ ଆଜ ଆମେ ଚର୍ଚ୍ଚା କର୍ମା, ଆଲୋଚନା କର୍ମା ଧାନର ଘିନା ବିକାରେ ଯେନ୍ ସମସ୍ୟା ମାନେ ଉପଜୁଛି। ଆଉ ଇହାଦେ ଆପଣମାନେ ସବେ ଜାନିଛନ୍ କି ସରକାର ନୂଆ ହେଇକରି ଆସିଛେ। ତ ଲିଙ୍ଗରାଜ ଆଜ୍ଞା, କିଛି ଦିନ ତଲେ ଆପଣମାନେ ଗୋଟେ ସଭା କରିଥିଲେ, ତ ଆଉ ସେ ସଭାରେ କାଣା ସବୁ ଆଲୋଚନା କରିଥିଲେ?
ଆପଣ ଯେନ୍ ସଭା କଥା ଉଲ୍ଲେଖ କରୁଛନ୍, ପ୍ରକୃତରେ 2 ଦିନ ତଲେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗୋଟେ ବୈଠକ ଥିଲା। ଆଉ ସେ ବୈଠକରେ ବିଭିନ୍ନ ପ୍ରସଙ୍ଗ ଭିତରେ ଆପଣ ଯେନ୍ ଉଲ୍ଲେଖ କଲେ, ଆମର ଇ ଅଞ୍ଚଳ ଯେହେତୁ ଚାଷୀମାନଙ୍କର ଲାଗି ଧାନଟା ହଉଛେ ପ୍ରମୁଖ ଫସଲ, ଆଉ ସେ ଧାନର ବିକ୍ରି ବଟା କଥାଟା ଗୋଟେ ବହୁତ ଦୀର୍ଘ ଦିନ ହେଲା ଗୋଟେ ଆନ୍ଦୋଳନର ମୁଦ୍ଦା ବି ହୋଇ ଆସିଛେ ଆଉ ଗୋଟେ ରାଜନୈତିକ ପ୍ରସଙ୍ଗ ବି ହୋଇ ଆସିଛେ। ଆଉ ବର୍ତ୍ତମାନ ଯେ ନୂଆ ସରକାର ଗଠନ ହେଇଛେ ଓଡ଼ିଶାରେ, ଆଉ 24 ବର୍ଷ ଧରିକରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସରକାର ଚାଲିଥିଲା, ଆଉ ଇ ସରକାର ତାଙ୍କ ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର କ୍ୱିଣ୍ଟାଲ ପ୍ରତି ଦର ସେମାନେ 3100 ଟଙ୍କା ଦେବେ ବୋଲିକରି, ଆଉ କେନ୍ଦ୍ର ସରକାର ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ବି ଘୋଷଣା କରୁନ୍, ଆଉ ଯେହେତୁ ବର୍ତ୍ତମାନ ଘୋଷିତ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି 2300 ଟଙ୍କା, 800 ଟଙ୍କା ଚାଷୀମାନଙ୍କୁ ବୋନସ୍ ମିଳିବା। ହେଲେ ଇ ପ୍ରକାର ଘୋଷଣା ବର୍ତ୍ତମାନ ନୂଆ ସରକାର ଯେହେତୁ ବାରମ୍ବାର କରିକରି ଆସୁଛନ୍, ଆଉ ଇ କଥା ବି ନିର୍ବାଚନ ବେଲେ ଗୋଟେ ବହୁତ ଚର୍ଚ୍ଚା ହେଇଥିଲା, ଚାଷୀର ଯେହେତୁ ଧାନ କିଣା ବିକାକେ ନେଇକରି ଯେନ୍ ସମସ୍ୟା ଆଉ ଅସନ୍ତୋଷର ଗୋଟେ ମୂଳ ପ୍ରସଙ୍ଗ ଯେ କଟନୀ ଛଟନୀ ନାଇଁ ହୁଏ। ହେଲେ 3100 ଟଙ୍କା କ୍ୱିଣ୍ଟାଲ ପିଛା ମିଲବା ଆଉ କଟନୀ ଛଟନୀ ନାଇଁ ହୁଏ, ଇ ଯେନ୍ ଘୋଷଣା ନିର୍ବାଚନ ସମୟରେ ଚର୍ଚ୍ଚା, ସେଟାକେ ନେଇକରି ଇ ସରକାର କାଣେ କାଣେ ତାଙ୍କର ନୀତି ନିଷ୍ପତ୍ତି ବର୍ତ୍ତମାନ ତକ ନେଇଛନ୍ କିମ୍ବା ନଉଛନ୍, ଇ ସବୁ ବିଷୟରେ ଗୋଟେ ପ୍ରମୁଖ ଚର୍ଚ୍ଚା ଆମର ସମନ୍ୱୟ ସମିତି ଭିତରେ ବି ହେଲା।
କାଣା ଆପଣଙ୍କୁ ସନ୍ଦେହ ଲାଗୁଛି କି ଯେ ନୂଆ ସରକାର ଯେନ୍ ଇହାଦେ ଯେନ୍ ରାଜ୍ୟରେ ବନିଛି, ବିଜେପିର ସରକାର, ମୋହନ ମାଝୀଙ୍କ ସରକାର, ଇ ସରକାର ଯେନ୍ଟା କଥା ଦେଇଛି ଭୋଟ ସମୟକେ କି 3100 ଟଙ୍କାରେ ଚାଷୀର ଧାନ ଘିନବା ବୋଲିକିରି, ଆପଣଙ୍କର ଅର୍ଗାନାଇଜେସନ କିମ୍ବା ଆପଣଙ୍କୁ ଏନ୍ତା ଡାଉଟ୍ ଲାଗୁଛେ କି, ସନ୍ଦେହ ଲାଗୁଛେ କି ସେ ନାଇଁ ଘିନେ ବୋଲିକିରି? କାରଣ ମୁଇଁ ଖାଲି କହିବାର ଚାହୁଁଛେ କି ମୋହନ ମାଝୀଙ୍କ ସରକାର ଯେନ୍ ସୁଭଦ୍ରା ଯୋଜନା କଥା କହିଥିଲା ଯେ ଲେଡ଼ିଜ୍ ମାନଙ୍କୁ 50,000, ମାନେ 50,000ର ଦିଆହେବା ବୋଲିକିରି, ଆଉ ସେମାନେ ଚାହେ ସେଟା ଇନଷ୍ଟଲମେଣ୍ଟରେ ହଉ, ସେମାନେ ସେଟା ଏକ୍ଜିକ୍ୟୁଟ୍ କରୁଛନ୍ ବା କାର୍ଯ୍ୟକାରୀ କରୁଛନ୍। ଦୁଇ ତିନିଟା କଥା ମିଡ଼ିଆରେ ଆସିଛେ, ଆପଣ ବି ମାନେ ଜାଣିଥିବେ କି ପହିଲା କଥା ହଉଛି ସେମାନେ କହୁଛନ୍ କି ନଭେମ୍ବର 1ରୁ ମାନେ ସୋହେଲା ଠାନେ ଧାନ ପହିଲା କରି ଘିନବେ, ଯେନ୍ଠାନେ କି ଆଘୋର ସରକାର ଗୋଟେ 100 ଟଙ୍କାର ଗୋଟେ ବୋନସ୍ ଘୋଷଣା କରିଥିଲା ଆଉ ନାଇଁ ଦେଇ, ତ ସେହି ଜିନିଷକେ ମାନେ ରିବୁଟାଲ କରବାର୍ ଲାଗି ବୋଲିପାରନ୍ କି ସେ ସରକାରକେ ଦେଖାବାର୍ ଲାଗି କି ଆମେ ସେହି ଜାଗାରେ ହିଁ ମାନେ ଧାନ ପହିଲା କରି ଘିନମୁ ଚାଷୀର, ଯେନ୍ଠାନେ ନବୀନ ସରକାର ଥିଲାବେଲେ କହିଥିଲା କିନ୍ତୁ କାମ ନେଇ କରିଥାଏ। ତ ସୋହେଲାନୁ ପହିଲା କରି ସେମାନେ ଧାନ ଘିନମୁ ବୋଲି କହୁଛନ୍। ଦୁଇ ନମ୍ବର କଥା ସେମାନେ କହୁଛନ୍ କି 3100 ଯେନ୍ଟା କହିଲେ ଆପଣ କି 3100ରେ ମାନେ ଘିନମୁ ବୋଲି କହୁଛନ୍। ତିନି ନମ୍ବର କଥା, ଆଉ ଗୋଟେ କଥା ଉଭରି କରି ଆସୁଛେ, ନ୍ୟୁଜ୍ ମାନଙ୍କୁ ମିଡ଼ିଆରେ ଷ୍ଟେଟମେଣ୍ଟ ଦଉଛନ୍ ବିଜେପିର ମାନେ ମନ୍ତ୍ରୀ ନେତା ମାନେ ଦଉଛନ୍ ଷ୍ଟେଟମେଣ୍ଟ କି ଯେନ୍ ମଣ୍ଡି ସିଷ୍ଟମ ଅଛେ ସେଥିରେ ଯେନ୍ ମିଲର୍ସ ଡାଇରେକ୍ଟ ଘିନୁଥିଲା ବା ମିଲର୍ସର ଏଜେଣ୍ଟ ଘିନୁଥିଲା, ମିଲର୍ସର ଏଜେଣ୍ଟ ନି ଘିନିକରି ସେଇଟା ଡାଇରେକ୍ଟ ଇହାଦେ କୋଅପରେଟିଭ ଜରିଆରେ ଘିନା ବିକା ହେବା ବୋଲିକିରି ମାନେ ସେ କଥା ଗୋଟେ ଖବର ମିଡ଼ିଆରେ ମାନେ ଚାଲିଛି।
ବାସ୍ତବରେ ସରକାରଙ୍କର ଘୋଷଣା ଆଉ ତାହାକେ କାର୍ଯ୍ୟକାରୀ କରବାର୍ ଲାଗି ଯେନ୍ ରକମର ପ୍ରସ୍ତୁତି ଦରକାର, ସେ ଭିତରେ ଯେନ୍ ବ୍ୟବଧାନଟା ଏବେ ତକ ଦେଖା ଦଉଛେ, ସେଟାକେ ଲକ୍ଷ୍ୟ କରି କରି ଆମେମାନେ ବି ଯେନ୍ମାନେ କୃଷକ ଆନ୍ଦୋଳନ ଏସବୁ ପ୍ରସଙ୍ଗକେ ନେଇକରି କରି ଆସୁଛୁଁ, ସେମାନଙ୍କର ଭିତରେ ଆଶା ଆଶଙ୍କା ଦୁଇଟା କାରଣରୁ ରହିଛେ। ଆଉ ସେଟା ଯେତ୍କି ଜଲ୍ଦି ସେଟା ଦୂର ହେବା ସରକାରଙ୍କର ନୀତି ନିଷ୍ପତ୍ତିରେ, ତାର କାର୍ଯ୍ୟକାରିତାରେ, କୃଷକମାନଙ୍କ ଲାଗି ସେତ୍କି ମଙ୍ଗଳ।
ପ୍ରଥମ କଥା ହଉଛେ ଯେ ଆଜି ହେଇଗଲା ନଭେମ୍ବର 4 ତାରିଖ। ଆଜି ସୁଦ୍ଧା ଆମର ଅଞ୍ଚଳର ଚାଷୀମାନଙ୍କର ଧାନ ପ୍ରାୟ ପ୍ରସ୍ତୁତ ହୋଇଗଲାନ। ଅନେକ ଅଣଜଳସେଚିତ ଅଞ୍ଚଳରେ ବିକବାର ଲାଗି ବି ଚାଷୀମାନେ ପ୍ରସ୍ତୁତ ବର୍ତ୍ତମାନ। କିନ୍ତୁ ଜିଲ୍ଲା ସ୍ତରର ଯେନ୍ ଗୋଟେ ଧାନ ସଂଗ୍ରହ କମିଟି ରହୁଛି, ଯାହାକି DLPC ବୋଲିକରି ଇଂରାଜୀରେ ସଂକ୍ଷେପରେ କହେସନ୍, ତାର ବୈଠକ ପୂର୍ବ ବର୍ଷମାନକେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅକ୍ଟୋବର ମାସର ଶେଷ ସପ୍ତାହରେ ପ୍ରାୟତଃ ହୋଇଯାଇଛି। କିନ୍ତୁ ଆଜି ସୁଦ୍ଧା କୌଣସି ଜିଲ୍ଲାରେ DLPCର ମିଟିଂ ନାଇଁ ହୋଇଥିବାର ଖବର ରହିଛି। ଏଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ରଶ୍ନ ଗୋଟେ ଯେ ସରକାର କେନ୍ ରକମର ପ୍ରସ୍ତୁତ ହଉଛନ୍। ଆଉ ଏଟାକେ ନେଇକରି ଧାନର ଯେନ୍ ପ୍ରୋକ୍ୟୁରମେଣ୍ଟ ପଲିସି ତ ଆସିଯାଇଛି ଯେ କେନ୍ତା ସଂଗ୍ରହ କରବେ, ତାର ନୀତି କାଣା ହେବା, କିନ୍ତୁ ପ୍ରୋକ୍ୟୁରମେଣ୍ଟ ମିଟିଂ ନିଏ ବସେ। ଠିକ୍ ସେନ୍ତା ସରକାର ଯେନ୍ 800 ଟଙ୍କା ବୋନସ୍ ଦେବାର ପ୍ରତିଶ୍ରୁତି ଦେଇଥିଲେ ଆଉ ତାହାକେ ଲାଗୁ କରବାର ଲାଗି ବଜେଟରେ ବି ସେ 5000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ ଯେନ୍ କୃଷି ସମୃଦ୍ଧି ଯୋଜନାରେ, ସେ କଥାଟା ଆମେ ବଜେଟରୁ ଉଲ୍ଲେଖ ହୋଇଥିବା ଦେଖୁଛୁଁ। କିନ୍ତୁ ବୋନସ୍କେ ଦେବାର ଲାଗି କେନ୍ ପ୍ରକାର ନୀତି ସେ ପ୍ରଣୟନ କରିବେ ଯେ କାହାକେ ବୋନସ୍ ମିଲବା, ପ୍ରତ୍ୟେକ ଚାଷୀକେ ମିଲବା କେଁ ଯେନ୍ ଧାନ ଉତ୍ପାଦନ ହଉଛେ, କିମ୍ବା ଯେନ୍ମାନେ ମଣ୍ଡିରେ ବିକବେ ତାଙ୍କୁ ହେବା କେଁ? ହେଲେ ଇ ପ୍ରଶ୍ନ କାରଣରୁ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସୁଦ୍ଧା, ଆଜିର ତାରିଖ ସୁଦ୍ଧା କୃଷକମାନେ ରହିଛନ୍ ଆଉ ଆମେ ସଂଗଠନ ମାନେ ବି ରହିଛୁ। ଆଉ ପୂର୍ବ ସରକାରଙ୍କ ପାଖେ ଯେତେ ଦାବି କଲେ ବି, ଯେନ୍ଟା ଆପଣ କହୁଥିଲେ ଯେ ବାସ୍ତବରେ ଆମର ଯେନ୍ ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି, ଯେନ୍ ପେକ୍ସ ବୋଲିକି ଆମେ ସଂକ୍ଷେପରେ କହୁଛୁ, ପ୍ରକୃତରେ ପେକ୍ସ ହିଁ ଧାନ କିଣବାର ଇ କଷ୍ଟମ ମିଲିଂ ସିଷ୍ଟମରେ 2010 ମସିହା ପରେ ଗତ ସରକାର ବି ଆରମ୍ଭ କରିଥିଲେ। କିନ୍ତୁ ଆମେମାନେ ବାରମ୍ବାର ଦାବି କଲା ପରେ ବି, ସରକାର ଉପରେ ଚାପ ସୃଷ୍ଟି କଲା ପରେ ବି, ବାସ୍ତବରେ ଆମର ଯେନ୍ ମଣ୍ଡି ବ୍ୟବସ୍ଥା, ଯାହାକି ଓଡ଼ିଶାରେ ରେଗୁଲେଟେଡ୍ ମାର୍କେଟ ୟାର୍ଡ ବୋଲିକିରି କହୁଛୁଁ, RMC ବୋଲିକିରି କହେମା ତାକେ, RMC କେ ଯେତ୍କି ବ୍ୟବସ୍ଥିତ କରବାର କଥା ଆଉ RMC meal ମାଲିକ ମାନଙ୍କର ଦୌରାତ୍ମ୍ୟନୁ ମୁକ୍ତ ନାଇଁ ହେବାର କଥା ଆଉ ଚାଷୀମାନଙ୍କର ଲାଗି ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରବାର କଥା, ସେଟା ସରକାର ନାଇଁ କରିପାରି ଗତ ସରକାର। ହେଲେ ବର୍ତ୍ତମାନ ସରକାର ଯେନ୍ 800 ଟଙ୍କା ବୋନସ୍ ଦେବାର କଥା ଘୋଷଣା କରିଛନ୍, ତାର ଯଦି ପ୍ରକୃତରେ ଗାଇଡଲାଇନ୍ ଘୋଷଣା ନାଇଁ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥାକେ ସୁବ୍ୟବସ୍ଥିତ ନାଇଁ କରିବେ। ଆମେ ବିଶେଷ କରି ଦେଖୁଛୁଁ ଯେ ଏଇ ଯେନ୍ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା କିଣିବାର କଥାଟା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୋଟେ ନିର୍ବାଚନ, ଗତ ବିଧାନସଭା ନିର୍ବାଚନ ସମୟରୁ ସେ ପ୍ରସଙ୍ଗଟା ଆସିଲା। କିନ୍ତୁ ଆମେ ଏଇ କଥା ବି ଜାଣୁଛୁଁ ଯେ ଛତିଶଗଡ଼ ରାଜ୍ୟରେ ଯେନ୍ ଦିନ ଛତିଶଗଡ଼ ରାଜ୍ୟ ଗଠନ ହେଲା, ତା ପୂର୍ବରୁ ଅବିଭକ୍ତ ମଧ୍ୟପ୍ରଦେଶ ରାଜ୍ୟ ଥିବାର ସମୟରୁ ସେନେ ଗୋଟେ ବହୁତ ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ରହିছে। ଚାଷୀମାନଙ୍କର କିଣା ବିକା କରବାର ଲାଗି ଗୋଟେ ବହୁତ ଅନୁକୂଳ ବ୍ୟବସ୍ଥା, ଆଉ ଯେନ୍ ଜାଗାରେ ଚାଷୀର ଧାନର କ୍ୱାଲିଟିକେ ନେଇକରି କେବେ କୌଣସି ବିବାଦ ନାଇଁ ଉଠୁଛେ। ତାର କାରଣ ହଉଛି ଯେ ମଣ୍ଡିରେ ଯେନ୍ମାନେ ଅଧିକାରୀମାନେ ରହିସନ୍, ସେଇମାନଙ୍କର ଆଖି ସାମ୍ନାରେ ଇ ଫେୟାର ଏଭରେଜ କ୍ୱାଲିଟି FAQର ମାନ ନିର୍ଦ୍ଧାରଣ କରାଯାଏସି। କିନ୍ତୁ ଆମର ଓଡ଼ିଶାରେ ଯେହେତୁ ଧାନ କିଣା ବିକା ବ୍ୟବସ୍ଥାରେ ଏବେ ବି ମିଲ୍ ମାଲିକମାନଙ୍କର ଗୋଟେ ବଡ଼ ଭୂମିକା ରହିଆସିଛି ଯେ ଯଦିଓ ପେକ୍ସ କିଣୁଛେ ନୀତିଗତ ଭାବରେ, କିନ୍ତୁ ମିଲ୍ ମାଲିକ ତାର ଟ୍ରକ୍ ପଠାଲେ ଯାଇକରି ଆମର ଧାନ ବିକ୍ରି ହେଉଛି। ସେ କାରଣ ଲାଗି ଚାଷୀମାନେ ମିଲ୍ ମାଲିକମାନଙ୍କର ଗୋଟେ ମନମୁଖୀ କାରବାର କାରଣରୁ ଫେର ସେମାନେ ବାଧ୍ୟ ହେଇକରି ବେପାରୀକେ କମ୍ ରେଟ୍ରେ ବିକବାର ଲାଗି ବାଧ୍ୟ ହଉଛନ୍। ଆଉ ସେମାନେ ଧାନର କ୍ୱାଲିଟିକେ ନେଇକରି ଗୋଟେ ବହୁତ ବିବାଦୀୟ ଚାପ ସୃଷ୍ଟି କଲା ବାଗିର ଚାଷୀମାନଙ୍କର ଉପରେ କଟନୀ ଛଟନୀ କରୁଛନ୍, ମାନେ ମିଲ୍ ମାଲିକ ମାନକେ। ହେଲେ ବର୍ତ୍ତମାନର ସରକାର ଲାଗି ସବୁଠୁ ବଡ଼ ଆହ୍ୱାନ ହଉଛେ ଯେ ଚାଷୀମାନଙ୍କର ଅନୁକୂଳ ଯେନ୍ ରକମର ଛତିଶଗଡ଼ରେ ଗୋଟେ ସୁବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ଅଛି, ସେନ୍ତା ମଣ୍ଡି ବ୍ୟବସ୍ଥାକେ ନିର୍ମାଣ କରବାର ଯେହେତୁ ସରକାର ଆସିଛନ୍, ପ୍ରତିଶ୍ରୁତି ଦେଇଛନ୍, ଆଉ ସେ ପ୍ରକାର ଅନୁକୂଳ ମଣ୍ଡି ବ୍ୟବସ୍ଥାକେ କରବାର ଲାଗି ସେ କେନ୍ କେନ୍ ପଦକ୍ଷେପ ନଉଛନ୍, ତାହାକେ ଆମେ ମାନେ ଅପେକ୍ଷା କରୁଛୁଁ ଦେଖବାର ଲାଗି, ଶୁଣବାର ଲାଗି ଯେ ସରକାର ତାହାକେ କେନ୍ତା ଆରମ୍ଭ କରିବେ, କେନ୍ତା କାର୍ଯ୍ୟକାରୀ କରିବେ।
ପହଲା କଥା ଯେନ୍ତା ଆପଣ ଉଠାଲେ କି ନଭେମ୍ବର 1ରୁ ମାନେ ଧାନ ଘିନବାର ଷ୍ଟାର୍ଟ ହେବାର କଥା, କିନ୍ତୁ ଆଜ ଦିନ ତକ ହଁ ପ୍ରୋକ୍ୟୁରମେଣ୍ଟ ମିଟିଂ ନୁହେଁ ହୋଇଥାଏ, ସଭା ନୁହେଁ ହୋଇଥାଏ, ତାର ଲାଗି ତାର ମାନେ ଆଲୋଚନା नहीं ହୋଇଥାଏ ଡିଷ୍ଟ୍ରିକ୍ଟ ଲେଭେଲରେ।
Procurement meeting ନି ହୁଏ।
ଦୁଇ ନମ୍ବର କଥା ଆପଣ କହିଲେ କି ମଣ୍ଡିର ଯେନ୍ ବ୍ୟବସ୍ଥା ଅଛି, ସେଟା ଏକଦମ ପୁରା ସଠିକ ନୁହେଁ। କାହିଁକି ବୋଲେ ସେ ଯାହା ବି ସବୁ ସିଷ୍ଟମ ବନିଛେ, ଆଗର ସରକାରର ସିଷ୍ଟମ ଅଛି, ନୂଆ ସରକାରର କିଛି ସିଷ୍ଟମ ନୂଆ କରି ଯେନ୍ଟା ତାର ପ୍ରତିଶ୍ରୁତି ଦେଇଛେ, ସେ ହିସାବରେ କିଛି ସିଷ୍ଟମ ସେ ନୁହେଁ ବନାଇଥାଏ। ମୁଇଁ ଆପଣଙ୍କୁ ଏখানে ଆଉ କିଛି ପଚରାବାର ଲାଗି ଚାହିଁବି। ଆମର ଦର୍ଶକମାନେ ବି, ଆମର ପୁରା ଓଡ଼ିଶାଟା କାଣା, ପୁରା ଭାରତଟା ଏଗ୍ରାରିଆନ୍ ଇକୋନୋମି ହେ, ଚାଷକେ ନେଇକରି ଆମର ଅର୍ଥନୀତି। ଆପଣ ଏତ୍କି ଦିନ ଭିତରେ ଚାଷ ଲାଗି, ଚାଷୀ ଲାଗି, ଚାଷୀମାନଙ୍କର ହକ୍ ଲାଗି ବହୁତ ଆନ୍ଦୋଳନ ସବୁ କରତେ ଆସିଛନ୍, ସମସ୍ୟାକେ ବହୁତ ପାଖୁ ଦେଖିଛନ୍। କାଣା କାଣା ମେଜର ସମସ୍ୟା, ମୁଖ୍ୟ ସମସ୍ୟା ତାମାନେ ଇ ଧାନ ଘିନା ବିକାରେ ମୁଖିଆ କରି ତାମାନେ ଉଭରିକିରି ଆଏସି, ଆଉ ସେ ସମସ୍ୟାର ସମାଧାନ ମାନେ କାଣା କଲେ? ଇହାଦେ ସରକାର ନୂଆ ଅଛି, ଆଗରୁ ଗୋଟେ 24 ବର୍ଷ ସରକାର ଲାଗିକରି ରହିଥିଲା, ସେ ତାର ହିସାବରେ ଗୋଟେ ସିଷ୍ଟମ ବନେଇଥିଲା। ତ ଇ ଯେନ୍ ନୂଆ ସରକାର ଯେନ୍ ଅଛେ, ଆସିଛେ ନୂଆ କରି, ଯେନ୍ଟା ସଭା ବି ନୁହେଁ କରିଦେଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ଧାନ ଘିନବାର୍ ଲାଗି ମିଟିଂ ବି ନୁହେଁ କରିଦେଲେ, କିନ୍ତୁ ସେ କହିଦେଇଛେ ଯେ ମୁଇଁ 3100ରେ ଘିନମି ବୋଲିକିରି, ସେ କହିଦଉଛେ ଯେ ମୁଇଁ ମାନେ କୋଅପରେଟିଭର ମାଧ୍ୟମରେ ଘିନମି ବୋଲିକିରି, ସେ କହିଦଉଛେ ମିଲରର ଇଣ୍ଟରଫିୟରେନ୍ସ ନି ହୁଏ ବୋଲିକିରି, କିନ୍ତୁ ତାର ଲାଗି ତାର ପ୍ରସ୍ତୁତି ନାଇଁନ। ତ ଆପଣ କାଣା କାଣା ସମସ୍ୟା, ମୁଖ୍ୟ ସମସ୍ୟା ଦେଖିଛନ୍ ମାନେ ମଣ୍ଡି ବ୍ୟବସ୍ଥାରେ?
ଯେହେତୁ ଆମେ ଧାନର କିଣା ବିକା ଆଉ ମଣ୍ଡି ବ୍ୟବସ୍ଥାକେ କେନ୍ଦ୍ରିକ ଇ ଆଲୋଚନାଟା କରୁଛୁଁ, ସେଥିଲାଗି ଯେନ୍ଟା ମୁଇଁ ସବୁଠୁ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ଭାବି, ଆଉ ବର୍ତ୍ତମାନ ସରକାର ଲାଗି ସେଟା ଗୋଟେ ଆହ୍ୱାନ ବି ଏ, ଆଉ ସେମାନେ ସେ ଦିଗରେ କାଣା ଚିନ୍ତା କରୁଛନ୍ ଏବେ ତକ୍ ତାଙ୍କର ନୀତିରେ ସ୍ପଷ୍ଟ ବି କର। ସେ ପ୍ରସଙ୍ଗଟା ହଉଛେ ଯେ ଗତ ସରକାର ଅମଳରେ ଶେଷ 3 ବର୍ଷରେ ଅଚାନକ ଭାବରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଆଗରୁ ଯେନ୍ ଜିଲ୍ଲା ସ୍ତରୀୟ ଯେନ୍ ପ୍ରୋକ୍ୟୁରମେଣ୍ଟ କମିଟି, ସେଟା ଗୋଟେ ବହୁତ କ୍ଷମତା ସମ୍ପନ୍ନ କମିଟି ଥିଲା। ଏନ୍ତା କି ପ୍ରୋକ୍ୟୁରମେଣ୍ଟ ପଲିସିରେ ଲେଖାଯାଉଥିଲା ଯେ ଯଦି କୌଣସି ଚାଷୀ କମ୍ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦରରେ ବିକବାର ଲାଗି ବାଧ୍ୟ ହେବେ, ସେଥିର୍ଲାଗି ଉତ୍ତରଦାୟୀ ହେବେ ଜିଲ୍ଲାପାଳ ବୋଲିକରି ଏନ୍ତା ଗୋଟେ ବାକ୍ୟ ବି ସେ ପ୍ରୋକ୍ୟୁରମେଣ୍ଟ ପଲିସିରେ ରହୁଥିଲା। କିନ୍ତୁ ଅଚାନକ ସରକାର 2000 ବୋଧହୁଏ 20 କି 21 ମସିହାରେ ଗୋଟେ ନୀତିଗତ ପରିବର୍ତ୍ତନ କଲେ ଆଉ ଜିଲ୍ଲା ସ୍ତରୀୟ କମିଟିର କ୍ଷମତାକେ ବହୁତ ଗୌଣ କରିଦେଲେ ଆଉ ଗୋଟେ ଷ୍ଟେଟ୍ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର କ୍ଷମତାଟାକେ ବହୁତ ବଢ଼େଇ ଦେଲେ। ଆଉ ସେଥିରେ ଦୁଇଟା ନିଷ୍ପତ୍ତି ଯେନ୍ଟାକି କୃଷକମାନଙ୍କର ଲାଗି ପ୍ରତିକୂଳ ହେଲା। ଗୋଟେ ନିଷ୍ପତ୍ତି ହଉଛେ ଯେ ଗୋଟେ ଟୋକନ ସିଷ୍ଟମ ସରକାର, କିଏ କେନ୍ ଦିନ ଧାନ କିଣିବେ, ବିକି ପାରବେ, କେତେ ଧାନ ବିକବେ, ଏସବୁ ନିଷ୍ପତ୍ତି ଆଗେ ଜିଲ୍ଲା ସ୍ତରରେ ହଉଥିଲା। ଆଉ ଜିଲ୍ଲା ସ୍ତରୀୟ କମିଟିର କ୍ଷମତାକେ ଗୌଣ କରିଦେଲା ପରେ ଏ ସବୁ ନିଷ୍ପତ୍ତି ବର୍ତ୍ତମାନ ଭୁବନେଶ୍ୱର ସ୍ତରରେ ହଉଛି। ମାନେ ଗୋଟେ ହିସାବରେ ଦେଖିଲେ ଗଲା 4 ବର୍ଷ ହେଲା, ଗତ ସରକାରର 3 ବର୍ଷ, ଏଇଟା ଚତୁର୍ଥ ବର୍ଷ ଆମେ ଯଦି ଧର୍ମା ହେଲେ, ଇ ନିଷ୍ପତ୍ତିଟା ଯେତେବେଳେ ଭୁବନେଶ୍ୱର ସ୍ତରରେ ହଉଛେ, ଜିଲ୍ଲାପାଳ କହୁଛନ୍ ମୋର ପାଖେ କିଛି କ୍ଷମତା ନାହିଁ। ଗୋଟେ ଚାଷୀର ଟୋକନରେ ଯଦି କିଛି ଭୁଲ ଆସିଲା ବି ତାର ସଂଶୋଧନ ଭୁବନେଶ୍ୱରରେ ହେବା, କମ୍ ଯଦି ଆସିଛେ, ଲ୍ୟାପ୍ସ କରିଗଲା, ତାର ସମାଧାନ ଭୁବନେଶ୍ୱରରେ ହେବା। ଇ କାରଣ ଲାଗି ଚାଷୀମାନେ ମଣ୍ଡିରେ ଧାନ ଅନେକ ବିକି ନାଇଁ ପାରିକରି ଫେର ସେ ଡିଷ୍ଟ୍ରେସ୍ ସେଲ୍ କରବାର ଲାଗି ବାଧ୍ୟ ହଉଛନ୍।
ତ ଆପଣ କହୁଛନ୍ କି ଭୁବନେଶ୍ୱର ସେଣ୍ଟ୍ରିକ ଯେନ୍ ଡିସିଜନ ହଉଛେ, ସେଟା ଫେର ଡିଷ୍ଟ୍ରିକ୍ଟ ଲେଭେଲ ମାନେ ହେବାର କଥା।
ବିକେନ୍ଦ୍ରିତ କରବାର କଥା। ହଁ। ହେଲେ ଆମେ ଏଇଟା ପ୍ରଥମ ଇ ସରକାର ଲାଗି ପ୍ରଥମ ପ୍ରସଙ୍ଗ ଯେନ୍ଟା ଆସୁଛେ ଯେ ପ୍ରକୃତରେ ଏଇ ଯେନ୍ ଧାନ କିଣା ବିକା ବ୍ୟବସ୍ଥାକେ ମାନେ କେନ୍ଦ୍ର ସରକାର ବି ଯେ ନାଁ ଦେଇଛନ୍ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସ୍କିମ୍, DPS ବୋଲିକରି ତାହାକେ କହୁଛନ୍। ଆଉ ଇ ବ୍ୟବସ୍ଥାରେ 2010 ପରବର୍ତ୍ତୀ ସମୟରେ ସବୁଠୁ ମୁଖ୍ୟ ଭୂମିକା ହଉଛେ ଯେ ପ୍ରାଇମେରୀ ଏଗ୍ରିକଲଚର ସୋସାଇଟିର ପେକ୍ସ ମାଧ୍ୟମରେ ଧାନ କିଣା ବିକା କରବାର ଆଉ ତାହାକେ ପୁରା ଡିସେଣ୍ଟ୍ରାଲାଇଜ କରବାର। ଆଉ ବିକେନ୍ଦ୍ରିତ ହେଲେ ଚାଷୀ ଯେନ୍ ସମସ୍ୟାର ସମାଧାନ ହଉଛେ, ଟୋକନକେ ନେଇକି ଯେନ୍ତା ସମାଧାନ ସମସ୍ୟା ଗୋଟେ ଆମେ ଦେଖୁଛୁ, ଠିକ ସେ ରକମ ଗୋଟେ ସମସ୍ୟା ହଉଛେ ଯେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏକର ପ୍ରତି ଧାନ ଉତ୍ପାଦନରେ ବହୁତ ଫରକ ରହୁଛି।
ଫରକ ହେବା ନିଶ୍ଚିତ ଭାବରେ।
ଆମର କୋରାପୁଟ ଜିଲ୍ଲାରେ ଇ ଜାଗାରେ ଯେନ୍ 30-40 କୁଇଣ୍ଟାଲ ବି ଉତ୍ପାଦନ କରୁଛନ୍, କୋରାପୁଟ ବାଗିର ଜିଲ୍ଲାରେ ବୋଧେ 10-15 କୁଇଣ୍ଟାଲନୁ ବେଶୀ ଉତ୍ପାଦନ ହୋଇ ନାଇଁ ପାରବା। କିନ୍ତୁ ଇ ଯେନ୍ କେନ୍ଦ୍ରୀକରଣ କରିଦେଲା ପରେ 4 ବର୍ଷ ତଳେ ବର୍ତ୍ତମାନ ସାରା ରାଜ୍ୟର ଚାଷୀମାନେ କୁଇଣ୍ଟାଲ ପ୍ରତି ଆମର ଜଳସେଚିତ ଅଞ୍ଚଳରେ ମାତ୍ର 19 କୁଇଣ୍ଟାଲ ବିକି ପାରୁଛନ୍ ଆଉ ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ବିକି ପାରୁଛନ୍। ତାର ମାନେ ହଉଛି ଯେ ରାଜ୍ୟ ସାରା ଲାଗି ଗୋଟେ ମାପକାଠି କରିଦେବାର ଦ୍ୱାରା ଚାଷୀମାନଙ୍କର ବହୁତ ଧାନ ଆମର ଏଇ ଜଳସେଚିତ ଅଞ୍ଚଳରେ ଯେନ୍ ଉତ୍ପାଦନ ହଉଛେ, ଆଉ ହୀରାକୁଦ କମାଣ୍ଡ ଏରିଆଟାକେ ଗୋଟେ ଭାତ ହାଣ୍ଡି ବି କୁହାଯାଉଛେ, ସବୁଠୁ ବେଶୀ ଧାନ ସଂଗ୍ରହ କରାଯାଉଛେ। ହେଲେ ଇନି ଚାଷୀମାନେ ମଣ୍ଡିରେ ତାଙ୍କର ଅନେକ ଧାନ ବିକି ନାଇଁ ପାରବାର, ଫେର ସେମାନେ ଅଭାବୀ ବିକ୍ରିର ଶିକାର ହଉଛନ୍।
ଶିକାର ହଉଛନ୍।
ହେଲେ ଏଥିଲାଗି ଜିଲ୍ଲା ସ୍ତରରେ ଇ ସବୁ ନିଷ୍ପତ୍ତି ନିଆଯିବା ଦରକାର। ଗୋଟେ ଜିଲ୍ଲାର କୃଷି ବିଭାଗର ଦାୟିତ୍ୱ ଆଗେ ରହୁଥିଲା ଯେ କେତେ ଉତ୍ପାଦନ ହେଉଛି ଜିଲ୍ଲାରେ ଏକର ପ୍ରତି, ସେ ଅନୁସାରେ କିଣିବାର ମାପକାଠି ହେଉଥିଲା। ହେଲେ ପ୍ରଥମ ହେଉଛି ଯେ ପ୍ରକୃତରେ ଯେନ୍ ବିକେନ୍ଦ୍ରିତ ଧାନ ସଂଗ୍ରହ ବ୍ୟବସ୍ଥା, ସେଟାକେ ପ୍ରକୃତ ଅର୍ଥରେ ଅତି କମରେ ଜିଲ୍ଲା ସ୍ତରୀୟ କମିଟିକେ ସେ କ୍ଷମତା ରହିବାର କଥା, ପୂର୍ବ ଭଳିଆ ତାହାକେ କ୍ଷମତା ସମ୍ପନ୍ନ କରବାର କଥା। ଆଉ ରାଜ୍ୟ ସ୍ତରୀୟ କମିଟି ନୀତି ନିର୍ଦ୍ଧାରଣ କରିପାରେ, କିନ୍ତୁ ନୀତିକେ କାର୍ଯ୍ୟକାରୀ କରବାର ଲାଗି ପୁରା କ୍ଷମତା ଜିଲ୍ଲାପାଳ ଆଉ ଜିଲ୍ଲା ସ୍ତରୀୟ କମିଟିକେ ରହିବାର କଥା। ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ପହଲା, ହଁ।
ଦ୍ୱିତୀୟ କଥା ହେଉଛି ଯେ ଆମେ ତ ଆରମ୍ଭରୁ ଦାବି କରି ଆସୁଛୁ ଯେ ଓଡ଼ିଶାରେ 2003 ମସିହା ପୂର୍ବରୁ ମିଲ୍ ମାଲିକମାନଙ୍କର ଉପରେ ହିଁ ନିର୍ଭର କରୁଥିଲା ଏ ଧାନ କିଣା ବିକାଟା, ମାନେ ସରକାରର କୌଣସି ଭୂମିକା ନାହିଁ। ଆମର ଏଇ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାରେ ଯେନ୍ ଚାଷୀମାନଙ୍କର ଲଗାତାର ଆନ୍ଦୋଳନ ଚାଲିଲା ମିନିମମ୍ ସପୋର୍ଟ ପ୍ରାଇସ୍ କେ ପାଇବାର ଆନ୍ଦୋଳନ, ସେ କାରଣ ଲାଗି 2003 ମସିହାରୁ ସେ ସମୟର ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଲେ ଯେ ସରକାର ବି ଧାନ କିଣା ବିକାରେ ହସ୍ତକ୍ଷେପ କରିବା। ଆଉ ବାସ୍ତବରେ ଏଇଟା ନିହାତି ଦରକାର, କାରଣ କେନ୍ଦ୍ର ସରକାର ତ ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଘୋଷଣା କରିଦେସନ୍, କିନ୍ତୁ ରାଜ୍ୟ ସରକାରର ଦାୟିତ୍ୱ ହେଉଛି ଯେ ମଣ୍ଡି ବ୍ୟବସ୍ଥା କରି କରି ସେ ମିନିମମ୍ ସପୋର୍ଟ ପ୍ରାଇସ୍କେ ସୁନିଶ୍ଚିତ କରିବେ, ଏନସିଓର କରିବେ। କିନ୍ତୁ ବାସ୍ତବରେ 2003 ପରେ ଯେ ଯଦିଓ FCI, NAFED, Markfed ଏସବୁ କିଣାକିଣି ଆରମ୍ଭ କଲେ ଓଡ଼ିଶାରେ, କିନ୍ତୁ ଯେନ୍ ଡିସେଣ୍ଟ୍ରାଲାଇଜଡ ଗୋଟେ ମଣ୍ଡି ବ୍ୟବସ୍ଥା କରବାର କଥା, ପ୍ରତି ପଞ୍ଚାୟତରେ ଯେନ୍ ମଣ୍ଡି ବଡ଼ ଅଛେ ସେଥିରେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରବାର କଥା, ସେସବୁ ଇନଫ୍ରାଷ୍ଟ୍ରକ୍ଚର ଏବେ ସୁଦ୍ଧା ନିର୍ମାଣ ନାହିଁ। ହେଲେ ବର୍ତ୍ତମାନ ସରକାର ଲାଗି ଚ୍ୟାଲେଞ୍ଜ ହେଉଛି ଯେ ଅତି କମରେ ଆମେ ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେନେ ଆମେ ମଣ୍ଡି ବ୍ୟବସ୍ଥା ଦେଖୁଛୁ, ଆଉ ସେନେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ପଡ଼ିଆଟେ ବି ଥିଲେ, ଯଦି ପରଚେଜିଂ ସେଣ୍ଟରଟି ଅଛି ଧାନ ସଂଗ୍ରହ ଲାଗି, ହେଲେ ସେ ଜାଗାରେ ଚାଷୀ ନିଜର ଧାନକେ ଆଣି ଦେଇ କରି, ମାନେ ଟ୍ରାକ୍ଟରରେ ବି ଆଣି ଦେଇକରି ଢାଲି ଦେଇ ପାରବା, ଆଉ ତାର କ୍ୱାଲିଟି ପରୀକ୍ଷା କଲା ପରେ ବିକି ଦେଇ ପାରବା।
ବିକି ଦେଇପାରବା।
ବସ୍ତାର ସମସ୍ୟା, ବସ୍ତାର ପୁରା ଦାୟିତ୍ୱ ହଉଛେ ସୋସାଇଟିର, କିନ୍ତୁ ଆମର ଇନେ ବସ୍ତାର ଦାୟିତ୍ୱ ଏବେ ବି ଚାଷୀର। ଯଦିଓ FCI ବସ୍ତା ଲାଗି ପଇସା ଦଉଛନ୍, ସେ ପଇସା କାହିଁ ଯାଉଛେ ଯେ ଏଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚା ରହୁଛି। ହେଲେ ମଣ୍ଡି ବ୍ୟବସ୍ଥାକେ ଛତିଶଗଡ଼ ମଡେଲରେ ଓଡ଼ିଶା ସରକାର ସୁବ୍ୟବସ୍ଥିତ କରବାର ଦିଗରେ ପଦକ୍ଷେପ ନେବାଟା ଗୋଟେ ବହୁତ ବଡ଼ ଆହ୍ୱାନ। ଆଉ ଯଦି ସେ ଜିନିଷଟା ଓଡ଼ିଶା ସରକାର କରି ନାଇଁ ପାରବେ, ମଣ୍ଡି ବ୍ୟବସ୍ଥାକେ ସୁବ୍ୟବସ୍ଥିତ କରବାର, ତାହେଲେ ଫେର ମିଲ୍ ମାଲିକ ମାନଙ୍କର ଉପରେ ସରକାରକେ ନିର୍ଭର କରବାକେ ହେବା, ଆଉ ଚାଷୀମାନେ ଫେର ଅଣ୍ଡର ରେଟ୍ର ଶିକାର। ଆଉ ଏବେ ବିଶେଷ କରି ଯେନ୍ 800 ଟଙ୍କା ବୋନସ୍ ମିଲବା ବୋଲିକି ଘୋଷଣା ହେଇଯାଇଛି, ହେଲେ ଏଟାକେ ନେଇକରି ଚାଷୀମାନେ ବି ଗୋଟେ ଉତ୍ସାହିତ ଅଛନ୍ତି ଯେ ଆମକେ 800 ଟଙ୍କା ବେଶୀ ମିଲବା। କିନ୍ତୁ ଏଟାର ଫାଇଦା ବେପାରୀମାନେ ନେବାର ଲାଗି ସେମାନେ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍।
ଏଥିରେ ବେପାରୀ ମାନଙ୍କର କେନ୍ତା ଫାଇଦା ହେଇପାରବା ବୋନସରେ?
ଯେହେତୁ ଚାଷୀ ଯେତିକି ଉତ୍ପାଦନ କରିପାରୁଛେ, ସବୁ ଧାନ ତ ବିକ୍ରି ନାହିଁ ହେବା।
ନାଇଁ।
ସରକାର ଗୋଟେ ରାଜ୍ୟ ସ୍ତରୀୟ ଟାର୍ଗେଟ ସ୍ଥିର କରୁଛନ୍, ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରୀୟ ଟାର୍ଗେଟ ଦଉଛନ୍, ଆଉ ସେତିକି ଧାନକୁ ହିଁ ବିକି ପାରୁଛନ୍। ଆଉ ଆମେ ଯେନ୍ଟା ଜାଣିଛୁ ଯେ ସରକାର ସେଇ ଧାନ ଲାଗି ବୋନସ୍ ଦେବେ ଯେନ୍ ଧାନଟା ମଣ୍ଡି ବ୍ୟବସ୍ଥା ମାଧ୍ୟମରେ କିଣା ବିକା ହଉଛି। ଯଦି ଚାଷୀମାନେ ମଣ୍ଡିଟାକେ ଯଦି ସୁବ୍ୟବସ୍ଥିତ ହୋଇ ନାଇଁ ପାରିଲା ଆଉ ଚାଷୀର ସ୍ୱାର୍ଥର ଅନୁକୂଳ ହୋଇ ନାଇଁ ପାରିଲା, ହେଲେ ଯେନ୍ ଚାଷୀମାନେ ମଣ୍ଡି ବାହାରେ ବିକିବେ ସେମାନେ ଇ ବୋନସ୍ ପାଇ ନାଇଁ ପାରନ୍। ହେଲେ ମଣ୍ଡିରେ ବିକବାର ଲାଗି ଚାଷୀମାନଙ୍କର ଭିତରେ ଯେନ୍ ବର୍ତ୍ତମାନ ଦୌଡ଼ ହେବା, ତାଙ୍କର ଭିତରେ ଯେନ୍ ପ୍ରତିଯୋଗିତା ହେବା, ଆଉ ଯଦି ମଣ୍ଡିରେ ବିକବାର ଲାଗି ଗୋଟେ ଅନୁକୂଳ ବାତାବରଣ ନା ହେଲା, ଫେର ସେ ବେପାରୀମାନଙ୍କୁ ଦେଇଦେବେ।
ଆଉ ସେ ଆମେ ଯେନ୍ଟା 21-22ରେ?
ହଁ, ଆଉ ବେପାରୀମାନେ କହିବେ, ଏଇଥର ତ ତମକେ 800 ଟଙ୍କା ମିଲବା। ହେଲେ 800 ଟଙ୍କା ଯେହେତୁ ବେଶୀ ମିଲବା, ହେଲେ ଯିଏ ମଣ୍ଡିରେ ବିକେଇ ଆମେ ବିକେଇ ଦେଇ ପାରମୁ ତମକେ। ହେଲେ ଏତାର ଫାଇଦା ଚାଷୀମାନେ ଯେତିକି ପାଇବାର କଥା ନାଇଁ ପାଇକରି ଯେ ମଧ୍ୟସ୍ଥି ବେପାରୀମାନେ ସେମାନେ ପାଇବାର ଆଶଙ୍କା ବଢୁଛି। ହେଲେ ମଣ୍ଡି ବ୍ୟବସ୍ଥାକେ ଚାଷୀର ସ୍ୱାର୍ଥ ଅନୁକୂଳ କରବାର ଲାଗି ସରକାର କେନ୍ ରକମର ପରିସ୍ଥିତି ସୃଷ୍ଟି କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବେ, ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି।
ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ନୂଆ ସରକାର ଯେନ୍ ଆସିଛନ୍, ଆମର ଇହାଦେ ଆପଣଙ୍କର କହିବାର ହିସାବରେ କି ଗଲା 24 ବର୍ଷରେ ଚାଷୀର ଧାନ କିନା ବିକା ଲାଗି କୌଣସି ପ୍ରକାର ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ବନାନି ହେଇ ମାନେ ପଞ୍ଚାୟତ ସ୍ତରରେ ଯେନ୍ତା ଛତିଶଗଡ଼ରେ ମଡେଲ ଗୋଟେ ବନା ହେଇଛେ, ମଣ୍ଡିର ଯେନ୍ତା ବ୍ୟବସ୍ଥା କରାହେଇଛେ, ସେ ପ୍ରକାର ମଣ୍ଡି ବ୍ୟବସ୍ଥା ଆଜକା ଓଡ଼ିଶାରେ ନାଇଁ ଦିଶବାର।
ବନାନି।
ଓଡ଼ିଶା ଛତିଶଗଡ଼ର 3100 ସାଙ୍ଗେ ଧାନ ଘିନବା ଜରୁର, କିନ୍ତୁ ସରକାର ଲାଗି ସେ ଧାନ ଘିନବାର ଲାଗି ତାମାନେ ତାର ପାଖେ ସେ ବ୍ୟବସ୍ଥା ନେନ। ତ ଇ ବ୍ୟବସ୍ଥା ବନାବାର ଲାଗି ଇହାଦେ ଯେ ନୂଆ ମୋହନ ସରକାର, ବିଜେପିର ସରକାର ଅଛି, ସେ ବ୍ୟବସ୍ଥା କରବାର ଲାଗି ମୁଖିଆରେ କମ ସମୟରେ ଆମକୁ କହୁନ୍ କି କାଣା କାଣା ତାକେ କରବାକେ ପଡ଼ବା ସରକାରକେ?
ନା, ଏଥିରେ ତ ମାନେ ଗୋଟେ ଇଚ୍ଛା ଶକ୍ତି ଦେଖାବାକେ ପଡ଼ବା। ଆଉ ଓଡ଼ିଶାର ଇ ଧାନ କିଣା ବିକାର ଯେନ୍ ରାଜନୈତିକ ଅର୍ଥନୀତି ରହିଛେ, ଆଉ ବିଶେଷ କରି ରାଜନୀତି ଉପରେ ବି ମିଲର ମାନଙ୍କର ଲବି ଗୋଟେ ଯେନ୍ କାମ କରୁଛେ, ସେଟାକେ ବର୍ତ୍ତମାନର ସରକାର ଆଉ ଶାସକ ଦଳ ତାହାକେ ସମ୍ପୂର୍ଣ୍ଣ ଭାବରେ ଯଦି ଖଣ୍ଡନ କରି ନାଇଁ ପାରବେ, ଆଉ ରାଜନୀତି ଆଉ ସରକାର ଉପରେ ଯଦି ମିଲ୍ ମାଲିକ ମାନଙ୍କର ଗୋଟେ ଚାପ ରହିଥିବା, ତାହେଲେ ମିଲ୍ ମାଲିକ ମାନଙ୍କର ସ୍ୱାର୍ଥକେ ସରକାର ଅଗ୍ରାଧିକାର ଦେବେ ଆଉ ଚାଷୀମାନଙ୍କର ସ୍ୱାର୍ଥକେ ଗୌଣ କରିବେ। ସେଥିର୍ଲାଗି ଯେତିକି ମଣ୍ଡି ସବୁ ଅଛି, ସେ ମଣ୍ଡିରେ ଯେନ୍ କିଣା ବିକାର ପ୍ରକ୍ରିୟା ଚାଲବା, ସେଥିରେ ମିଲ୍ ମାଲିକର ଦୟାରେ ହିଁ ଯେନ୍ ଧାନ ଉଠସି କିମ୍ବା ସେମାନେ ଟ୍ରକ୍ ପଠାଲେ ଯାଇକରି ତାଙ୍କର ମିଲ୍କେ ଯିବା। ବାସ୍ତବରେ ସରକାରର ଦାୟିତ୍ୱ ରହୁଛେ ଯେ ମିଲ୍ ମାଲିକ ମାନଙ୍କର ଇ ପ୍ରକାର ମନମୁଖୀ କାମକେ ଗୋଟେ ପ୍ରକାର ଖଣ୍ଡନ କରବାର ଲାଗି ସେ ନିଜେ ବହୁତ ଗୁଡ଼ାଏ ବ୍ୟବସ୍ଥା କରବାକେ ପଡ଼ବା, ଆଉ ସେଥିଲାଗି ବହୁତ ବଡ଼ ରକମର ଇଚ୍ଛା ଶକ୍ତି ଦେଖାବାକେ ପଡ଼ବା।
ଇଚ୍ଛା ଶକ୍ତି ଦରକାର ଅଛି।
ହେଲେ ଯେନ୍ତାକି ଧାନ କିଣବାର ଲାଗି ଯେନ୍ ବସ୍ତା ଦରକାର, ଚାଷୀମାନେ ସେଇ ମିଲ୍ ମାଲିକ ମାନେ ବସ୍ତା ଦେଇଦେସନ୍, ସେ ଧାନ କିଣିକରି ଦେସନ୍। ହେଲେ ଅତି କମରେ ଛତିଶଗଡ଼ ମଡେଲ ଯେନ୍ତା ରହିଛେ ଯେ ସରକାର ପେକ୍ସ ହଉ କିମ୍ବା ଯେନ୍ତା ଆମର ଯେ ବି ସରକାର କୋଅପରେଟିଭ ସରକାରୀ ସଂସ୍ଥା ହଉ, ସେ ପୁରା ବସ୍ତା ରଖିଥିସି ଆଉ ଚାଷୀ ଧାନ ନେଲା ପରେ ତାର କ୍ୱାଲିଟି ଟେଷ୍ଟ କଲା ପରେ, ତାକେ ମାପଲା ପରେ ସେଇ ନୂଆ ଧାନ ବସ୍ତାରେ ତାହାକେ ପ୍ୟାକିଂ କରାଯାଏସି ଆଉ କଷ୍ଟମ ମିଲିଂ ସିଷ୍ଟମରେ ତାପରେ ସରକାରୀ ସଂସ୍ଥା ମାନେ ମିଲ୍କେ ଧାନ ପଠାସନ୍।
କୋଅପରେଟିଭ, ହଁ।
ଆଉ ମିଲର ଦାୟିତ୍ୱ ହଉଛି ମିଲିଂ କରିବା, ଆଉ ମିଲିଂ ଲାଗି ସେ ପଇସା ପାଉଛେ। ହେଲେ ଟ୍ରାନ୍ସପୋର୍ଟେସନର ଦାୟିତ୍ୱ ଯଦି ମିଲର ମାନଙ୍କର ଦୟା ଉପରେ ନିର୍ଭର କରିବା, ତାହେଲେ ଇ ଶୋଷଣର ଅନ୍ତ ହେଇନାଇପାରେ।
ଯେନ୍ତା କି ସେନ୍ତା।
ହଁ, ଯେନ୍ତାକି ସେନ୍ତା ରହିବ ଟ୍ରାନ୍ସପୋର୍ଟର କଥା।
ହୁଁ ହୁଁ
ଠିକ୍ ସେନ୍ତା ଯଦି ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ଯଦି ତିଆରି ନାଇଁ କରାଯିବା ଧାନ ରଖବାର୍ ଲାଗି, ଧାନ ରଖବାର୍ ଲାଗି ଗୋଦାମ ଘର, ଧାନର ସାଙ୍ଗେ ସାଙ୍ଗେ କ୍ୱାଲିଟି ଟେଷ୍ଟ କରବାର୍ ଲାଗି ବିଭିନ୍ନ ରକମର ଯେନ୍ ମେସିନାରୀ ବ୍ୟବସ୍ଥା, ଇ ସବୁ କରବାର ନିହାତି ଦରକାର।
ହୁଁ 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 ହଁ ହୁଁ ହୁଁ
ଆଉ ଏସବୁ ଯଦି ନାଇଁ କରବେ, ତାହେଲେ ଚାଷୀ ଯଦି ଧାନ ନେଲା ପରେ 4 ଦିନ 5 ଦିନ ହଇରାଣ ହେଇଗଲା, ଆମେ ଏଇଟା ଅନୁଭବ କରୁଛୁ, ତାପରେ ସେ ଫେର ସେଇ ବେପାରୀମାନଙ୍କୁ ଧାନ ଦେଇ ଦେଇକରି ଏନ୍ତା ମୁଇଁ କାହିଁ ହଇରାଣ ହଉଥିବି, 200-400 ଟଙ୍କା କମି ପଛେ ଯାଉ, ଏଇଟା
ହୁଁ ହଁ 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 ହଁ, କମି ପଛେ ତ ସାଙ୍ଗେ ସାଙ୍ଗେ ପଇସା ପାଇଯାଏସି।
ହିଁ ହେବା।
ହଁ।
ଆଉ ଆମର ବରଗଡ଼ ସମ୍ବଲପୁରର ବାହାରେ ଆମେ ଯେତେ ସୋନପୁର, କଳାହାଣ୍ଡି ଇ ଜିଲ୍ଲାମାନଙ୍କୁ ପଲେଇ ଯାଉଛୁ, ସେନେ ତ ଇ ମାର୍ଜିନଟା ଆଉ ବେଶୀ ହେଇଯାଉଛି।
ହୁଁ ହୁଁ ହଁ ହଁ
ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ରୁ 500-600 ଟଙ୍କା ବି କମ୍ ରେଟ୍ରେ ସେମାନେ ବିକବାର ବାଧ୍ୟ ହେଇଯାଉଛନ୍।
ହଁ ହଁ
ହେଲେ ଇ ବର୍ଷ ସରକାର ଯେହେତୁ 800 ଟଙ୍କା ବୋନସ୍ ଦେବି କହିଛନ୍, ହେଲେ ସେ ବୋନସ୍ ପାଇବାର ଲାଗି ଚାଷୀମାନେ ଯେତେ ଆଶାନ୍ୱିତ ଅଛନ୍, ଯଦି ଇ ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ନାଇଁ କରବେ, ତାହେଲେ ତାର ଦ୍ୱାରା ଚାଷୀ ଲାଭାନ୍ୱିତ ନାଇଁ ହୁଏ, ଆଉ ଗୋଟେ ଅବ୍ୟବସ୍ଥା ହେଇଯିବା।
ହୁଁ ହଁ ହୁଁ ହୁଁ
ଆଉ ବୋନସ୍ର ଯେହେତୁ ଗୋଟେ ବଡ଼ ପରିମାଣ ଟଙ୍କା ଏ ଧାନର କିଣା ବିକାକେ ଆସବା, ଆଉ ସେଟାକେ ମାରି ନେବାର ଲାଗି ଆଉ ଗୋଟେ ମଧ୍ୟସ୍ଥି ଶ୍ରେଣୀ ବି ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି।
ହଁ ହୁଁ ଆଶଙ୍କା ରହୁଛି। ଆପଣ କାଣା ସଜେଷ୍ଟ କରବାର୍ ଲାଗି ଚାହୁଁଛନ୍ ନୂଆ ସରକାରକେ କି ଇ ସୁଧାର ଯଦି ଆନବା ନୂଆ ସରକାର, ତ ଇ ସବୁ ଚାଷୀ, ଛୋଟ ଚାଷୀ, ବଡ଼ ଚାଷୀ ଠିକ ହିସାବରେ ତାଙ୍କର ମାନେ ଧାନ ବିକି ପାରବେ, ସହଜରେ ବିକି ପାରବେ ଆଉ ସଠିକ ପଇସା ପାଇପାରବେ, ମାନେ ଦାମଟା ଠିକ ପାଇପାରବେ ଆଉ ଠିକ ହିସାବରେ ତାଙ୍କର ସାମାନ ବିକି ପାରବେ?
ଅନେକ ସମୟରେ ଯେନ୍ ଧାନ ସଂଗ୍ରହ ନୀତି ସରକାର ଘୋଷଣା କରସନ୍, ସେଥିରେ ତ ବହୁତ ଭଲ ଭଲ କଥା ଲେଖା ହେଇଥିସି ଯେ ମଣ୍ଡିକେ ଯିବାର 24 ଘଣ୍ଟା ଭିତରେ କି 48 ଘଣ୍ଟା ଭିତରେ ଧାନ ଉଠିଯିବା, ଧାନ ଉଠିଗଲା ପରେ 48 ଘଣ୍ଟା ଭିତରେ ପଇସା ମିଳିଯିବା, ଏନ୍ତା ସବୁ କଥା କୁହାଯାଇଥିସି।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ ଯଦି କିଣା ବିକାର ବ୍ୟବସ୍ଥାଟା ସ୍ୱଚ୍ଛ ନାଇଁ ରହିବା ଆଉ ଚାଷୀମାନଙ୍କର ସ୍ୱାର୍ଥର ଅନୁକୂଳ ନାଇଁ ରହିବା, ତାହେଲେ ତାର ଉଲ୍ଟା କଥା ହେଇଯାଏସି।
ହୁଁ ହୁଁ
ଆଉ ଚାଷୀ ମଣ୍ଡିରେ ଯଦି ବହୁତ ହଇରାଣ ହେଲା, ଆଉ ଚାଷୀର ଗରଜ ରହୁଛେ ଯେ ଫସଲ ଅମଲ ହେଲା ପରେ ତାହାକେ ସାଙ୍ଗେ ସାଙ୍ଗେ ବିକବାର ଦରକାର, ସାଙ୍ଗେ ସାଙ୍ଗେ ଯଦି ପଇସା ନାଇଁ ମିଲବା, ତାହେଲେ ମଜୁରିଆମାନଙ୍କୁ ସେ ପଇସା ଦେଇ ନାଇପାରେ, ସାଙ୍ଗେ ସାଙ୍ଗେ ପଇସା ଦେବାକେ ପଡ଼ବା, ବେପାରୀକେ ବି ସାଙ୍ଗେ ସାଙ୍ଗେ ପଇସା ଦେବାକେ ପଡ଼ବା, ତାର ଅନ୍ୟାନ୍ୟ ଖର୍ଚ୍ଚା ବି ରହିଛେ।
ହୁଁ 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 ଅଛି।
ହେଲେ ସେ ବେପାରୀ ପାଖୁ ପଇସା ଆନବାର, ତାନୁ ଋଣ ଆନବାର, ଇ ନିର୍ଭରତାଟା ଗୋଟେ ଦୁଶ୍ଚକ୍ର ବାଗିର ଚାଲିଛି ଆଉ ଚାଷୀ ତାର ଶିକାର ହେଇଯାଇଛି।
ହୁଁ ହଁ ହଁ ହଁ
ହେଲେ ସରକାର ଯେନ୍ଟା ନୀତିଗତ ହିସାବରେ ଘୋଷଣା କରୁଛନ୍, ଯଦି ଏତ୍କି ଘଣ୍ଟା ଭିତରେ ଧାନ ଉଠବାର କଥା ନିଶ୍ଚୟ ଉଠବାର କଥା, ପଇସା ମିଲବାର କଥା ନିଶ୍ଚୟ ମିଲବାର କଥା, ଯଦି ଏନ୍ତା ବ୍ୟବସ୍ଥା ଗୋଟେ ମଣ୍ଡିର କିଣା ବିକା ମାଧ୍ୟମରେ ହେଇପାରବା, ଆଉ ଯେତ୍କି ସେ ଲକ୍ଷ୍ୟ ବି ରଖୁଛନ୍ ଟାର୍ଗେଟ, ଯେ ଧରାଯାଉ ଏଥର 80 ଲକ୍ଷ ମେଟ୍ରିକ୍ ଟନ୍ କିଣିବେ ବୋଲିକିରି କହୁଛନ୍, ଅବଶ୍ୟ ଏଟାକେ ନେଇକରି ବି ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଯାଇଛେ ଯେ କିଛି ଦିନ ଆଗରୁ ଯୋଗାଣ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ 1 କୋଟି ମେଟ୍ରିକ୍ ଟନ୍ ତକ ଧାନ କିଣିବୁ।
ହୁଁ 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 ହୁଁ
ଏବେ କିନ୍ତୁ ଟାର୍ଗେଟ ରଖିଛନ୍ 80 ଲକ୍ଷ ମେଟ୍ରିକ୍ ଟନ୍। ଛତିଶଗଡ଼ ସରକାରର ଆମେ ତଥ୍ୟ ଦେଖମା ଯଦି, ସେ ଏବେ 1,30,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଟାର୍ଗେଟ ରଖୁଛନ୍। ସେନେ ଡାଲୁଅ ବେଲକେ ଧାନ ନାଇଁ କିଣିକରି ହେତ୍କି ଟାର୍ଗେଟ କରୁଛନ୍। ଓଡ଼ିଶାରେ ତ ଡାଲୁଅ ଧାନ ବି କିଣବାର ଅଛି।
ଦୁଇ ଦୁଇ କ୍ରପ୍।
ହେଲେ ଓଡ଼ିଶା ଯଦି ଟାର୍ଗେଟ ବେଶୀ ନାଇଁ କରବା, ହେଲେ ଚାଷୀମାନେ ଯେତିକି ଉତ୍ପାଦନ କରୁଛନ୍, ସେ ବେଶୀରୁ ବେଶୀ ପରିମାଣ ଧାନ ଯଦି ମଣ୍ଡିରେ ବିକ୍ରି କରବାର ଲାଗି ବ୍ୟବସ୍ଥା ନାଇଁ ହେବା, ଫେର ବେପାରୀମାନଙ୍କର ଉପରେ ନିର୍ଭର କରବା, ଫେର କମ ଦରରେ ବିକବାର ଲାଗି ବାଧ୍ୟ ହେବା, ଚାଷୀ ଶୋଷଣର ଶିକାର ହେବା। ଏଇଟା ଗୋଟେ ଦିଗ ଏ। ସରକାର ସେଥିଲାଗି ଗୋଟେ ଇଚ୍ଛା ଶକ୍ତି ଦେଖାବାର କଥା। ପ୍ରଥମ ବର୍ଷ ହୁଏତ ସବୁ ସମସ୍ୟା ସେ ସମାଧାନ କରି ନାଇଁ ପାରନ୍, କିନ୍ତୁ ସମାଧାନ ଦିଗରେ ତାଙ୍କର ନୀତି ଆଉ କାର୍ଯ୍ୟକାରିତାର ସ୍ପଷ୍ଟ ଆଭାସ ମିଲବାର ଦରକାର।
ନାଇଁ ପାରେ।
ଆଉ ଏବେ ସବୁଠୁ ବଡ଼ ଆଶଙ୍କା ହଉଛେ ଯେ ଆମେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବାର ଲଢ଼େଇ 2001 ମସିହାରେ ଆରମ୍ଭ କରିଥିଲୁ, ଗୋଟେ ବଡ଼ ଆକାରରେ ଉଗ୍ର ହିସାବରେ ବି ଆନ୍ଦୋଳନ ଚାଲିଥିଲା। ସେ ସମୟରେ ଅଚାନକ ମାନେ ମିଲର ମାନେ ଆରମ୍ଭ କଲେ ଗୋଟେ FAQ କେ ନେଇକରି ବିବାଦ ଯେ ତମର ଧାନର କ୍ୱାଲିଟି FAQ କଟନୀ ଛଟନୀ।
କଟନୀ ଛଟନୀ।
ଏବେ ଗୋଟେ ଚାଷୀମାନଙ୍କର ଭିତରେ ବଡ଼ ଆଶଙ୍କା ହଉଛେ ଯେ କେତେ ମାର୍କେଟ ୟାର୍ଡ, ଅନେକ ସବୁ ମାର୍କେଟ ୟାର୍ଡ ତ ନୁହେଁ, ସେ ମାର୍କେଟ ୟାର୍ଡ ମାନଙ୍କୁ ସରକାର ବଡ଼ ବଡ଼ ମେସିନ୍ ମାନ ଦଉଛନ୍, ଯେନ୍ଥିରେ FAQ କରବାର ଲାଗି ଧୂଲି ବାଲି ସବୁ କଥା ନେଇକରି। ଆଉ ଆମେ ସମସ୍ତେ ଜାଣିଛୁ ଯେ ଚାଷୀ ଯେତେବେଳେ ଧାନ ଅମଳ କରୁଛେ, ଆଜିକାଲି ତ ମେସିନରେ କଟା ହଉଛେ, ମେସିନରେ ଅମଳ ହଉଛେ, ତାର ବିଶେଷ କରି ମଏଶ୍ଚରକେ ନେଇକରି ବିବାଦ ହେଇପାରେ ଯେ ତାର FCI ର ମାନ ରହୁଛେ ଯେ 17%ରୁ ବେଶୀ ମଏଶ୍ଚର ନାଇଁ ହେବାର କଥା। ଯଦି ବେଶୀ ମଏଶ୍ଚର ଥିବା, ଶୁଖେଇ ଦେବାର ବ୍ୟବସ୍ଥା ରହିବାର କଥା, ଯାହାଦ୍ୱାରା କି ଚାଷୀ ସେ ଧାନକେ ବିକି ପାରବା ଯାହାଟା ନାଇଁ ଥିବା। କିନ୍ତୁ FCI ର ଯେନ୍ ମାନ ରହୁଛି ଯେ ଗୋଟେ କୁଇଣ୍ଟାଲ ଧାନରେ ଯେନ୍ ଧୂଲି ବାଲି ଅଗାଡ଼ି ସବୁ ଯେନ୍ ଡିସକଲର ଏସବୁ ଅନୁମତି ରହୁଛେ 7.5 କେଜି ରହିପାରବା। ମାନେ ଧାନ ଗୋଟେ କୁଇଣ୍ଟାଲ ଧାନରେ 7.5 କେଜି ରହିପାରବା। କିନ୍ତୁ ଅନେକ ସମୟରେ ଗୋଟେ ସୁନା ମାପଲା ବାଗିର ସେମାନେ FAQ ର କରି କରି ଚାଷୀକି ଆଉ ଟିକେ ହଇରାଣ କରବାର ଚେଷ୍ଟା କରସନ୍। ବାସ୍ତବରେ ସେଟାକେ ଚାଷୀର ସ୍ୱାର୍ଥର ଗୋଟେ ପରିପନ୍ଥୀ ହେ, ଯେହେତୁ FCI ଗୋଟେ ମାପ ରଖୁଛେ FI ର କ୍ୱାଲିଟିରେ କେତେ ଧୂଲି ବାଲି ସବୁ ରହିପାରବା ବୋଲି। ସେଥିଲାଗି ତାର ଉପରେ ଯେନ୍ତା ବିବାଦୀୟ ପରିସ୍ଥିତି ନାଇଁ ହଉ, ଚାଷୀର ସଫା ଧାନ ଆଉ ଚାଷୀର ଭଲ ଧାନ ନିଶ୍ଚିତ ଭାବରେ କିଣୁନ୍, ମାନେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍। ଆଉ 800 ଟଙ୍କା ବୋନସ୍କେ ନେଇକରି ସରକାର ବିଳମ୍ବ ନାଇଁ କରୁ, ତାହାକେ ନେଇକରି ତାର ସାଙ୍ଗେ ସାଙ୍ଗେ ଦିଆଯାଉ। ଯେତେବେଳେ ଧାନର ଦର ଦାମଟା ଦେବେ, ମିନିମମ୍ ସପୋର୍ଟ ପ୍ରାଇସ୍ଟା, ତାର ସାଙ୍ଗେ ସାଙ୍ଗେ ବୋନସଟା ବି ଦଉ। ତାର ଦ୍ୱାରା ଏଟାର ସମସ୍ୟା ସମାଧାନ ହେବା। ଆଉ ଇ ଧାନ ବିକ୍ରି ବଟାକେ ନେଇକରି ସମସ୍ୟା ଚର୍ଚ୍ଚା କଲା ବେଲକେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେନ୍ଟାକି ଆମେ ମାନେ କୃଷକ ଆନ୍ଦୋଳନର ଅନୁଭବରୁ ସେ କଥାଟା କହୁଛୁ, ରାଷ୍ଟ୍ରୀୟ ସ୍ତରରେ ବି ସେ ପ୍ରଶ୍ନ ଉଠୁଛି, ଆମେ ରାଜ୍ୟ ସ୍ତରରେ ବି ସେ କଥା ଉଠାଉଛୁ ଯେ ବାସ୍ତବରେ ରାଷ୍ଟ୍ରୀୟ ସ୍ତରରେ ବି ଆଉ ଓଡ଼ିଶାରେ ବି ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଘୋଷଣା କରୁଛନ୍ 23ଟା ଫସଲ, କିନ୍ତୁ ପ୍ରୋକ୍ୟୁରମେଣ୍ଟ କରୁଛନ୍ ଓଡ଼ିଶା ବାଗିର ରାଜ୍ୟରେ ମାତ୍ର ଧାନର, ଆଉ ଅନ୍ୟାନ୍ୟ ଫସଲର କିଛି ସଂଗ୍ରହ ନାହିଁ ହେବା, ମାନେ ପ୍ରୋକ୍ୟୁରମେଣ୍ଟ ନାହିଁ ହେବା ମଣ୍ଡି ମାଧ୍ୟମରେ। କେବଳ କିଛି ବର୍ଷ ହେଲା ଯେନ୍ ଗୋଟେ ମିଲେଟ୍ ମିଶନ ଆରମ୍ଭ ହେଇଛେ, ମାଣ୍ଡିଆର କିଛି ସଂଗ୍ରହ ହଉଛେ, ବିଶେଷ କରି ଯେନ୍ଟା ଶୁଖା ଅଞ୍ଚଳ, ସେ ଅଞ୍ଚଳରେ ମାଣ୍ଡିଆର।
ମିଲେଟ୍ ମିଶନ।
ବାସ୍ତବରେ ଧାନକେ ଛାଡ଼ି କରି ଅନ୍ୟ କିଛି ପ୍ରମୁଖ ଫସଲ, ଡାଲି ଜାତୀୟ, ତେଲ ଜାତୀୟ, ଏତାର ଯଦି ସଂଗ୍ରହ ନାଇଁ ହେବା, ହେଲେ ଚାଷୀମାନେ କେବଳ ଧାନ ଉତ୍ପାଦନ କରବାର ଗୋଟେ ପ୍ରବଣତା ବଢୁଛି, ଯେନ୍ଟା କି ଚାଷୀମାନଙ୍କର ଲାଗି ବି ସରକାର ଲାଗି ବି ଗୋଟେ ସମସ୍ୟା ସୃଷ୍ଟି ହଁ, ମାନେ ଯାହାକି କ୍ରପ୍ ଡାଇଭରସିଫିକେସନ, ଫସଲର ବିବିଧତା କଥା ଉଠୁଛି।
କ୍ରପ୍ ରୋଟେସନ ନେଇ
ଆଉ ଗୋଟେ ଚାଷୀର ଉନ୍ନତି ଲାଗି ବି ଆଉ ଆମର କୃଷି ବ୍ୟବସ୍ଥାକେ ଗୋଟେ ସନ୍ତୁଳିତ କରିବା ଦୃଷ୍ଟିରୁ ବି ଫସଲର ବିବିଧତା ଦରକାର।
ନିହାତି।
ନିହାତି ଦରକାର। ଆଗେ କେବେ ବି ଗୋଟେ ଫସଲକେ କେବଳ କରବାର ଏନ୍ତା ଚାଷ କେହି ନାଇଁ କରୁଥିଲେ।
ଇନ୍ସୁରାନ୍ସ ଖାଲି ଯଦି ଗୋଟେ କେ ମିଲବା ଆର୍ ତାର ଭିନା ବିକାବା ଯଦି ଖାଲି ଗୋଟେ ହେବା, ମଣ୍ଡି ଯଦି ଗୋଟେ ହେବା ବେଲେ ତ ବାକି ଚାଷ ହେଇ ନାଇଁ ପାରେ।
ଗୋଟେ ହୋଇ ନାଇଁ ପାରେ। ହେଲେ ସରକାର ଓଡ଼ିଶାରେ ମାନେ କେବଳ ଧାନକେ 3100 ଟଙ୍କା ଦେଇକରି କିଣିବାର କଥା ଭିତରେ ସୀମିତ ନାଇଁ ରହୁ। ଫସଲର ବିବିଧତା କଥା ସରକାରୀ ସ୍ତରରେ ଚର୍ଚ୍ଚା ହଉଛି, ବଜେଟରେ ବି ସେ ବିଷୟରେ ଆମେ ଆଲୋଚନା ଶୁଣୁଛୁ, କାର୍ଯ୍ୟକାରୀ ନାଇଁ ହେବାର, ମଣ୍ଡିରେ କିଣା ବିକା ନାଇଁ ହେବାର।
କିନ୍ତୁ କାର୍ଯ୍ୟକାରୀ ନେଇ ନାଇଁ ହେବାର।
ଯଦି ଡାଲି ଜାତୀୟ ଶସ୍ୟ, ତେଲ ଜାତୀୟ ଶସ୍ୟ, ଏଟାକେ ବି MSP।
ଆପଣ ଗୋଟେ କଥା ମାନେ କହିବେ କି ଆମର ଦେଖୁନ୍, ଧାନର ଯେନ୍ତା ଆମର କହିଲେ କି ଗୋଟେ ଟୋକନ ଆସି ଟୋକନର ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ରହିସି, ଏତ୍କି ତାରିଖରୁ ଏତ୍କି ତାରିଖ ଭିତରେ ବିକବା, ନହେଲେ ଲ୍ୟାପ୍ସ ହେଇଯାଏସି। ଆଉ ମଣ୍ଡି ବି କିଛି ଟେମ୍ପୋରାରୀ, କିଛି ସମୟ ଲାଗେ, ନଭେମ୍ବରରୁ ଜାନୁଆରୀ, maximum to maximum January last 30 ତାରିଖ ତକ ମଣ୍ଡି ଚଲୁଛି, ମାନେ ଯେନ୍ଟା ଇଏ ଆମର ସବୁ ଏରିଆ ଲାଗି। ତାପରେ ଡାଲୁଆ ଧାନ ଲାଗି ଫେର୍ ଅଲଗା ରହୁଛି ଟାଇମ୍। ତ ଯଦି ଓଭର ଦ ଇୟର ଯଦି ମଣ୍ଡି ଚଲଲା, ଆପଣ ଯେନ୍ କଥା କହୁଛନ୍, ଯେନ୍ଟା ଡାଲି ଜାତୀୟ, ତେଲ ଜାତୀୟ ମାନେ ସାମାନ ଘିନବାର୍ ଲାଗି ହେଲେ ଗୋଟେ ପରମାନେଣ୍ଟ ମଣ୍ଡି ଦରକାର ଅଛି, ଗୋଟେ ଫିକ୍ସଡ ମଣ୍ଡି, ଯେନ୍ଟା ଗୋଟେ ପଞ୍ଚାୟତର ଗୋଟେ ଅଫିସ ଦରକାର ହେସି। ମଣ୍ଡିର ଗୋଟେ ପରମାନେଣ୍ଟ ଘର ଆର୍ ମଣ୍ଡିର ଗୋଟେ ପରମାନେଣ୍ଟ ମାନେ ପଡ଼ିଆ ଦରକାର ଅଛି, ମଣ୍ଡିର ଗୋଟେ ପରମାନେଣ୍ଟ ଅଫିସ ଦରକାର ଅଛି। ଆଉ ସେଠାନେ ଓଭର ଦ ଇୟର ମାନେ ଯଦି ସରକାର ଘିନତା ବୋଲେ କେନ୍ତା ହେତା?
ନାଇଁ, ଏଥିରେ ପ୍ରକୃତରେ ଗୋଟେ ବ୍ୟବହାରିକ ସମସ୍ୟା ରହିଛି। ତାର କାରଣ ହଉଛେ ଯେ ଚାଷୀମାନେ ଯେତ୍କି ଧାନ ଉତ୍ପାଦନ କରୁଛନ୍, ସବୁକେ କିଣିବାରଟା ସରକାର ନିଜର ଦାୟିତ୍ୱ ବୋଲିକରି ଘୋଷଣା ନାଇଁ କରବାର। ଗୋଟେ ଟାର୍ଗେଟ ଫିକ୍ସ କରୁଛନ୍, ଯେନ୍ଟାକି ଏଥର କହୁଛନ୍ ଯେ ମୁଇଁ 80 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବି। ହେଲେ 80 ଲକ୍ଷ ମେଟ୍ରିକ ଟନ୍ ଯେତେ ବିଭିନ୍ନ ଜିଲ୍ଲାକେ ବାଣ୍ଟି ଦିଆଯିବା, ଆଉ ସେତ୍କି ଧାନ ଯେତେବେଳେ ସରକାର କିଣି ନେବା, ସେ କହିବା ଯେ ମୋର ଦାୟିତ୍ୱ ସରିଗଲା। ହେଲେ ବର୍ଷ ସାରା ଧାନ କିଣିବାର ଲାଗି ସରକାରକେ ଆମେ ଦାବି କରବାରଟା ବ୍ୟବହାରିକ ନୁହେଁ। ମାନେ ଇ ଟାର୍ଗେଟ ହେଲେ ଅସଲ
ନାଇଁ, ବର୍ଷ ସାକି ଧାନ ନି ଘିନେ, ସେହି ସେମ୍ ମଣ୍ଡିରେ, ସେହି ସମାନ ମଣ୍ଡିରେ ବିରି ଘିନବା, କୁଲୁଥ ଘିନବା, ମାନେ ଦାଲ ଘିନବା, ଆପଣଙ୍କର ମୁଗଫଲି ଘିନବା, କୁସେର ଘିନବା, ଯାହା ବି ଚାଷୀ ମାନେ ତାର ଖେତେ କରୁଛେ, ଜଗାଉଛେ, ସେ ସବୁ ଜିନିଷ ବିକବା ସେଇ ସମାନ ଗୋଟେ ମଣ୍ଡିରେ।
ନାଇଁ, ମଣ୍ଡିଟା ବର୍ଷ ସାରା ଚାଲବାର ଏଇଟା ତ ଆମେ ଗୋଟେ ପ୍ରସ୍ତାବ ଦେଇପାରମା। କିନ୍ତୁ ବର୍ଷ ସାରା ସବୁ ଫସଲ ସରକାର କିଣୁ, ଇଟା ସେତେବେଳେ କହିପାରମା ଯେତେବେଳେ ସରକାର ଅନେକ ଗୁଡ଼ାଏ ଫସଲକେ ବି ମଣ୍ଡି ମାଧ୍ୟମରେ କିଣିବାର ଲାଗି ତାର ନୀତିଗତ ପରିବର୍ତ୍ତନ କରବା।
କରବା।
ଆମର ଇନେ ବର୍ତ୍ତମାନ କେବଳ ଧାନ କିଣୁଛୁ।
ଖାଲି ଧାନ ଘିନୁଛି।
ଆଉ ଧାନର ଯେତିକି ଟାର୍ଗେଟ ଅଛି, ସେ ଟାର୍ଗେଟଟା ପୁରା ହେଇଗଲା ପରେ ସରକାର କହୁଛି ମୋର ଦାୟିତ୍ୱ ସରିଗଲା।
ସରିଗଲା।
କିନ୍ତୁ ଆମେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କହୁଛୁ ଆଉ ସରକାରର ବି ସ୍ୱାର୍ଥ ଦୃଷ୍ଟିରୁ, ମାନେ ଏଇଟା ସରକାରର ଗୋଟେ ବି ଉପରେ ବହୁତ ବୋଝ ବଢୁଛେ, ଏଇଟା ନିଶ୍ଚିତ କଥା ଯେ ସେଟା ହଉଛେ ଯେ କେବଳ ଧାନ କିଣିବାର ଦ୍ୱାରା ଚାଷୀମାନଙ୍କର ଭିତରେ ବି କେବଳ ଧାନ ଚାଷ କରିବାର ପ୍ରବୃତ୍ତିଟା ବଢି ଯାଉଛି।
ଯେନ ସେନ ତାକେ ଫାଇନାନ୍ସିଆଲ ସିକ୍ୟୁରିଟି ରହୁଛି।
ହଁ, ଯେନ୍ଟା ବଜାର ମଣ୍ଡିରେ ବିକି ପାରୁଛି।
ବିକି ପାରୁଛି।
ଆଉ ଯେନ୍ଟା ବିକି ନାଇଁ ପାରବାର, ସେଟା ସେ ଫସଲ ଉତ୍ପାଦନ ନାଇଁ କରବାର।
ନାଇଁ କରେ।
ହେଲେ ଧାନ ଭଳିଆ ଯେନ୍ ଅନ୍ୟାନ୍ୟ ଫସଲ, ସେଥିରେ ଡାଲି ବି ଆସବା, ସେଥିରେ ତେଲ ଜାତୀୟ ବି ଆସବା। ଯେନ୍ଟାକି ଆମର ଓଡ଼ିଶାର ଗୋଟେ ଦୁର୍ଭାଗ୍ୟ ଯେ ଗୋଟେ ସମୟରେ ଏତେ ଗୁଡ଼ାଏ ଚିନି କାରଖାନା ଥିଲା, ଅନେକ ଚାଷୀମାନେ କୁସେର ଚାଷ କରୁଥିଲେ। ହେଲେ ବର୍ତ୍ତମାନ ଯଦି ଆମେ ଦେଖମା, ସବୁ ଚିନି କାରଖାନା ବନ୍ଦ ହେଇଗଲା ପରେ ସେ କୁସେର ଚାଷ ହଉଥିବାର ଜମିମାନଙ୍କୁ ବି ଧାନ ଚାଷ ହଉଛି ବର୍ତ୍ତମାନ।
ବନ୍ଦ ହେବା। ଧାନ ଚାଷ ହଉଛି, ହଁ।
ହେଲେ ଧାନ ଚାଷ ଯଦି ଆମର ଯେନ୍ତା ଅଣଜଳସେଚିତ ଅଞ୍ଚଳ, ଯେନେ ପାତାଲ ବୋରିଂରେ ଚାଷୀମାନେ ଚାଷ କରୁଛନ୍, ବର୍ତ୍ତମାନ ସେ ଅଞ୍ଚଳରେ ବି ଚାଷୀମାନେ କେବଳ ଧାନ ଚାଷ କରୁଛନ୍, ଦୁଇ ଫସଲ ଧାନ କରୁଛନ୍।
ଖାଲି ଧାନ କରୁଛନ୍।
ମାନେ ହୀରାକୁଦ ବାଗିର ଯେନେ ଜଳସେଚନର ସୁବିଧା ଅଛି, ସେନେ ଦୁଇ ଫସଲ ଧାନ କରବାର ଲାଗି ଚାଷୀମାନେ ବାଧ୍ୟ ହଉଛନ୍, ଯେନ୍ ଫ୍ଲୋ ଇରିଗେସନ। କିନ୍ତୁ ଯେନ୍ ବୋରିଂର ଇରିଗେସନ ହଉଛେ, ସେନେ ଚାଷୀମାନେ ଏଥିର୍ଲାଗି ଧାନକେ ଦୁଇ ଫସଲ କରୁଛନ୍ ଯେ ଅନ୍ୟ କୌଣସି ଫସଲର ପ୍ରୋକ୍ୟୁରମେଣ୍ଟର କିମ୍ବା ରାଇସ୍ର କିଛି ଗୋଟେ ଗ୍ୟାରେଣ୍ଟି ନାଇଁନ।
ସୁବିଧା ନାହିଁ।
ହେଲେ ସରକାରର ଦାୟିତ୍ୱ ଏ ଯେ ଅନ୍ୟାନ୍ୟ ଫସଲ ଲାଗି ବି ଏମଏସପିରେ ମଣ୍ଡିମାନଙ୍କୁ କିଣିବାର ସେ ଦାୟିତ୍ୱ ନଉ। କାରଣ ଆଧୁନିକ ଚାଷରେ ସରକାରର ନୀତି ଆଉ ସରକାରର ବ୍ୟବସ୍ଥା ତାର ଗୋଟେ ନିର୍ଣ୍ଣାୟକ ଭୂମିକା ରହୁଛେ। ପରମ୍ପରାଗତ ଚାଷରେ ଏତେ ନିର୍ଭର ନାଇଁ କରୁଥାଇ ସରକାର ଉପରେ ଚାଷୀମାନେ। ହେଲେ ସରକାରର ନୀତି ନିଷ୍ପତ୍ତି ଯଦି ଚାଷୀର ସ୍ୱାର୍ଥର ଅନୁକୂଳ ନାଇଁ ହେବା, ତାହେଲେ ଚାଷୀର ସଙ୍କଟ ବଢ଼ିଯିବା। ଆଉ ଏଇ ଧାନ କିଣା ବିକାରେ ବି ସେ କଥାଟା ପ୍ରତିଫଳିତ ହେଉଛି।
ଲିଙ୍ଗରାଜ ଆଜ୍ଞା, ଆଜ ଆପଣ ଆମର ଷ୍ଟୁଡ଼ିଓକେ ଆସିକରି ଚାଷ ଆର୍ ଚାଷୀର ସମସ୍ୟାକେ ନେଇକରି, ଧାନ କିନା ବିକା ପର୍ଟିକୁଲାରଲି ଏତାର ଉପରେ ବହୁତ ଜୋର ମାନେ ସବୁ ମୂଳ ନୁ ଶେଷ ତକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସେଥିର୍ ଲାଗି। ଆଉ ସରକାରକେ ସଜେଷ୍ଟ ବି କଲେ, ମାନେ କହିଲେ କି ଇଟା ଇଟା କଲେ ସମସ୍ୟାର ସମାଧାନ ହେଇପାରବା। ସରକାର କହି ଦଉଛନ୍ ଗୋଟେ କଥା, କିନ୍ତୁ ସେଟା କାର୍ଯ୍ୟକାରୀ କଲା ବେଳକେ ନାଇଁ କରିପାରବା। ତ ଆଜି ଏଠାନେ ଆମର କାର୍ଯ୍ୟକ୍ରମକେ ଆଲୋଚନାକେ ରଖୁଛୁ। ଜୁହାର, ଧନ୍ୟବାଦ।